ମହାନଦୀରେ ଫସିଗଲା ଯାତ୍ରୀବାହୀ ଡଙ୍ଗା। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ାର ବାହାକୁଦ ମୂଷାଡ଼ିଆ ଫେରିଘାଟର ଦୁଇଟି ଡଙ୍ଗା ଆଜି ଭୋରୁ ମହାନଦୀରେ ଫସି ରହିଥିଲା। 100ରୁ ଅଧିକ ଯାତ୍ରୀଙ୍କୁ ନେଇ ବାହାକୁଦ ପଟୁ ପାରାଦୀପ ଅଭିମୁଖେ ଯାଉଥିବା ଦୁଇଟି ଡଙ୍ଗାର ଇଞ୍ଜିନରେ ତ୍ରୁଟି ଯୋଗୁଁ ଅଚଳ ହୋଇଯାଇଥିଲା। ମହାନଦୀ ମଝିରେ ପ୍ରାୟ 3 ଘଣ୍ଟା ଧରି ଡଙ୍ଗା ଦୁଇଟି ଅଟକି ରହିଥିଲା। ପରେ ସ୍ଥାନୀୟ ଲୋକଙ୍କ ସହାୟତାରେ ସମସ୍ତ ଯାତ୍ରୀଙ୍କୁ ଉଦ୍ଧାର କରାଯାଇଛି। ଫାଷ୍ଟ ଭିଜୁଆଲ ଆପଣ କନକ ନ୍ୟୁଜ୍ ଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ତି। ଦୁଇଟି ଡଙ୍ଗା ପାଖାପାଖି 3 ଘଣ୍ଟା ଧରି ଭରା ନଈ ଭିତରେ ଫସି ରହିଥିଲା। ସ୍ଥାନୀୟ ଲୋକଙ୍କ ସହାୟତାରେ ଦୁଇଟି ଡଙ୍ଗାକୁ ସେଠୁ ଏବଂ ସମସ୍ତ ଯାତ୍ରୀଙ୍କୁ ଉଦ୍ଧାର କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ପ୍ରତିନିଧି ପ୍ରଦୀପ ସ୍ୱାଇଁ ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରଦୀପ, କ'ଣ ରହିଥିଲା ଏ ପୁରା ଘଟଣା, କେମିତି ସମସ୍ତ ଯାତ୍ରୀଙ୍କୁ ଉଦ୍ଧାର କରାଗଲା?
ଦେଖନ୍ତୁ, ଆଜି ସକାଳୁ ସକାଳୁ ଯୋଉ ମହାକାଳପଡ଼ା ଯୋଉ ବାହାକୁଦ ମୂଷାଡ଼ିଆ ଫେରିଘାଟ ଅଛି, ଏକ ବଡ ଅଘଟଣ ଅତ୍ୟଧିକ ବର୍ତ୍ତି ଯାଇଛନ୍ତି ଯାତ୍ରୀମାନେ ଥିଲେ ଡଙ୍ଗାରେ। ଦୁଇଟି ଡଙ୍ଗା ସକାଳୁ ସକାଳୁ ପାରାଦୀପ ଅଭିମୁଖେ ଯୋଉ ଅଛି ସିପାହୀ ସେଠି କାମ କରିବାକୁ ଯାଇଥାନ୍ତି ଶ୍ରମିକମାନେ, ଏବଂ ଦୁଇଟି ଡଙ୍ଗା ପୁରା ଖଚାଖଚ ଭରା ଥିଲା ଏବଂ 100ରୁ ଉର୍ଦ୍ଧ୍ୱ ଯାତ୍ରୀ ଥିଲେ। ସେ ଯେତେବେଳେ ଡଙ୍ଗାଟି ମଝି ନଈରେ ପାରାଦୀପ ମୂଷାଡ଼ିଆ ଘାଟ ପଟକୁ ପାରାଦୀପ ପଟକୁ ଯାଏ, ସେ ହଠାତ୍ ଗୋଟେ ଡଙ୍ଗା ଖରାପ ହେଇଯାଇଥିଲା ଏବଂ ତାପରେ ପରେ ଆଉ ଗୋଟେ ଡଙ୍ଗା ଯାଇଥିଲା, ତାର ମଧ୍ୟ ଇଞ୍ଜିନ ଅଚଳ ହେଇଯାଇଥିଲା। ଇଞ୍ଜିନ ଅଚଳ ହେଲା ପରେ ମଝି ନଈରେ ପ୍ରାୟ 3 ଘଣ୍ଟା ଧରି ଦୁଇଟି ଡଙ୍ଗା ସେମିତି ରହିଲା, ଭାସିକି ରହିଲା। ଏବଂ ରହିଲା ପରେ ଯୋଉ କୂଳକୁ ଆସିଲା, ଯୋଉ ପାଖରେ ଯୋଉ ଲୋକମାନେ ଥିଲେ ସେମାନେ ଫୋନ କଲେ, ସେମାନେ ଏମିତି ଅସୁବିଧାରେ ଅଛୁ ଏବଂ ସ୍ଥାନୀୟ ଲୋକମାନେ ଅଛନ୍ତି ଅନ୍ୟ ଡଙ୍ଗା ନେଇ ସେମାନଙ୍କୁ ଉଦ୍ଧାର କରିଦେଲେ। ସବୁଠାରୁ ବଡ କଥା ହେଲା, ଏଇ ଯୋଉ ମହାନଦୀ ଉପରେ ମୂଷାଡ଼ିଆ ଫେରିଘାଟ ଅଛି, ବାହାଘର ମୂଷାଡ଼ିଆ ଫେରିଘାଟ ଅଛି, ଏ ନଦୀର ଲମ୍ବା ପ୍ରାୟ 2 କିଲୋମିଟର ହବ ଏବଂ ଏଠାରେ ଭରା ନଦୀ ଏବଂ ଜୁଆରିଆ ନଈ ଏବଂ ନଈ ତ ବହୁତ ଗଭୀର ଅଛି ଏବଂ ଏଠାରେ ଅତି ବିପଦ ସଂକୁଳ ଅବସ୍ଥାରେ ଯୋଉ ଘଟଣା ଘଟିଲା, ପ୍ରତିଦିନ ଶହ ଶହ ସଂଖ୍ୟାରେ ଯାତ୍ରୀ ପାରି ହୋଇଥାନ୍ତି ମୂଷାଡ଼ିଆ ଯୋଉ ବାହାକୁଦ ଫେରିଘାଟକୁ।
ଓକେ, ବହୁତ ବହୁତ ଧନ୍ୟବାଦ ପ୍ରଦୀପ ଆପଣଙ୍କର ସମସ୍ତ ସୂଚନା ପାଇଁ। ପ୍ରତିନିଧି ଯେଉଁଭଳି ସୂଚନା ଦେଉଥିଲେ ଏବଂ ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି, ସୂଚନା ଯାହା ରହିଛି ଯେ ପାଖାପାଖି 3 ଘଣ୍ଟା ଧରି ଦୁଇଟି ଡଙ୍ଗା ଇଞ୍ଜିନ୍ ଖରାପ ହେଇଯିବା ଯୋଗୁଁ ନଈ ମଝିରେ ଫସି ରହିଥିଲା। ସ୍ଥାନୀୟ ଲୋକେ ସହାୟତା କରିଥିଲେ, ଯାହାଫଳରେ ସମସ୍ତ ଯାତ୍ରୀଙ୍କୁ ସେଠୁ ସୁରକ୍ଷିତ ଭାବେ ସମସ୍ତଙ୍କୁ ଉଦ୍ଧାର କରାଯାଇଛି।